ଦୀର୍ଘ 25 ବର୍ଷ ଆଗରୁ ବାକି ଥିଲା ରାସ୍ତାଘାଟ କାମ ହେଇଥିଲାନି, ସେ ରାସ୍ତା ଆମର କାମ ହେଇଗଲାଣି।
15 ବର୍ଷ ଭିତରେ ଯାହା ନ ହେଇଥିଲା, କିନ୍ତୁ ସେ 5 ବର୍ଷ ଭିତରେ ତାହା ପୂରଣ କରିଛନ୍ତି।
ଯେତିକ ଯାହା ମଣିଷର, ଗୋଟିଏ ମଣିଷର ଆବଶ୍ୟକ, ସବୁଟା ପାଇସାରିଛୁ।
ଅନ୍ୟ ସରପଞ୍ଚ ଅଛନ୍ତି, କିଛି କଥା ଗୋଟେ କହିଲେ ମାନେ ଶୁଣିବେନି, ଖାତିର କରିବେନି। ସେ କିନ୍ତୁ କୁଞ୍ଜଲତା ମଳିକ ଲୋକ ହିସାବରେ ଭଲ ଲୋକ।
ପଞ୍ଚାୟତରେ ଯେଉଁ ଯେଉଁ କାମ ଆସେ ସରକାରରୁ, ସେଗୁଡ଼ାକୁ ଲୋକମାନଙ୍କୁ ଦିଆଯାଇଛି।
ଆମର ସବୁ ପୂରଣ କରିଛନ୍ତି। ରାସ୍ତା ବାକି ଥିଲା, ଦୀର୍ଘ 25 ବର୍ଷ ଆଗରୁ ବାକି ଥିଲା ରାସ୍ତାଘାଟ କାମ ହେଇଥିଲାନି, ସେ ରାସ୍ତା ଆମର କାମ ହେଇଗଲାଣି। ସବୁ ମାନେ ଘର ବାଇ ଘର ବାଇ ସବୁ ଛକକୁ ଛକ ଟ୍ୟୁବୱେଲ୍ ସବୁ ବସିଲାଣି। ଆମେ ଯେତିକି ସବୁ ପ୍ରତିଶ୍ରୁତି ଯାହା ଦେଇଥିଲୁ, ସବୁ ସେ କରିସାରିଲାଣି। ଆମର ସେ ପଞ୍ଚାୟତ ପାଇଁ ଭଲ ସୁବିଧା କରୁଛି, କାମ ଭଲ କରୁଛି। ଆମେ ଯାହା ହେଲେ ବି ବୁଝାମଣା କରୁଛି। ରାତି ଅଧର ଆଜି ସୁବିଧା ଅସୁବିଧା ଲୋକଙ୍କର ପଡ଼ିଲେ ଡାକିଦେନେ ବି ସେ ଉଠିକିରି ଚାଲି ଯାଉଛି, ଆମର ସାହାଯ୍ୟ କରୁଛି ଆମକୁ।
ବହୁତ ବହୁତ କାମ ଆମର ସରପଞ୍ଚ ବହୁତ କାମ କରିଛନ୍ତି। ଯିଏକି ନୂଆ ପଞ୍ଚାୟତ ହେଲା, ନୂଆ ପଞ୍ଚାୟତରେ ସେ ଟ୍ୟୁବୱେଲ୍ କ'ଣ, ରାସ୍ତା, ଇନ୍ଦିରା ଆବାସ ଘର, ସବୁ ଯାହାର ଯେଉଁ ରକମ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏ ସମସ୍ତଙ୍କର 5 15 ବର୍ଷ ଭିତରେ ଯାହା ନ ହେଇଥିଲା, କିନ୍ତୁ ସେ 5 ବର୍ଷ ଭିତରେ ତାହା ପୂରଣ କରିଛନ୍ତି।
ପଞ୍ଚାୟତଟି ଯେହେତୁ ମତ୍ସ୍ୟବହୁଳ ପଞ୍ଚାୟତଟି, ଏଠିକାର ଲୋକ ସମୁଦ୍ରକୁ ନିର୍ଭର କରି ମାଛ ମାରି ଜୀବିକା ଅର୍ଜନ କରନ୍ତି। ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ନିକଟତର ରହି ସରକାରଙ୍କର ଯୋଜନା ବିଷୟରେ ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ବୁଝାଇ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଅଦ୍ୟାବଧି କରି ଆସିଅଛୁ।
ନିର୍ବାଚନ ପୂର୍ବରୁ ଆମ ସରପଞ୍ଚ ଯାହାକି ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ଆମେ 100% ପାଇସାରିଛୁ। ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି ରାସ୍ତାଘାଟ, ନଳକୂପ, ଯେତିକ ଯାହା ମଣିଷର, ଗୋଟିଏ ମଣିଷର ଆବଶ୍ୟକ, ସବୁଟା ପାଇସାରିଛୁ। ଯେଉଁମାନଙ୍କର ବାକି ବୁକର ରହିଛି, ସେମାନେ ସରପଞ୍ଚ ସେ ତୁରନ୍ତ ଯୋଗାଯୋଗ କରୁଛି ତାକୁ ପୂରଣ କରିବା ପାଇଁ।
ଅନ୍ୟ ସରପଞ୍ଚ ଅଛନ୍ତି, କିଛି କଥା ଗୋଟେ କହିଲେ ମାନେ ଶୁଣିବେନି, ଖାତିର କରିବେନି। ସେ କିନ୍ତୁ କୁଞ୍ଜଲତା ମଳିକ ଲୋକ ହିସାବରେ ଭଲ ଲୋକ। କୋଭିଡ଼ରେ କିନ୍ତୁ ବହୁତ ପରିଶ୍ରମ କରିଛନ୍ତି। ଖରା ଦିନ କରିକି ବି ଘରେ ରୁହନ୍ତିନି, ବହୁତ ପରିଶ୍ରମ କରିଛନ୍ତି। ଭୂମିହୀନ ଲୋକମାନଙ୍କୁ ଜାଗା ମଧ୍ୟ ମୋତେ ଦେଇଛନ୍ତି। ମୁଁ ବି ଅସହାୟ ଲୋକ, ଜାଗା ଫାଗା ନାହିଁ, ମୋତେ ଭୂମିହୀନ ଦାନ କରିଛନ୍ତି। ବହୁତ ଲୋକଙ୍କୁ ଦେଇଛନ୍ତି, ସାହାଯ୍ୟ କରିଛନ୍ତି।
ରାସ୍ତା, ଟ୍ୟୁବୱେଲ୍, ରେସନ କାର୍ଡ଼, ଭତ୍ତା, ଅନ୍ୟାନ୍ୟ ଯେଉଁ ପଞ୍ଚାୟତ କାର୍ଯ୍ୟକ୍ରମ ହୁଏ, ସେଗୁଡ଼ା ବି କରୁଛି। ଆଉ 2021ରେ ପଞ୍ଚାୟତ ଘର ଆରମ୍ଭ ହେଇଛି, ଆଉ ଅଫିସ୍ ତ ନାହିଁ। ଇନ୍ଦିରା ଆବାସ ଯୋଜନା ଦେଇଛୁ, ଲାଟ୍ରିନ୍ ଦେଇଛୁ। ପଞ୍ଚାୟତରେ ଯେଉଁ ଯେଉଁ କାମ ଆସେ ସରକାରରୁ, ସେଗୁଡ଼ାକୁ ଲୋକମାନଙ୍କୁ ଦିଆଯାଇଛି। ଲୋକମାନଙ୍କ ପାଇଁ ମୋର ଭରସା ଅଛି ବହୁତ। ଯଦି ଏ ବର୍ଷର ଯେଉଁ 2022ରେ ଇଲେକ୍ସନ୍ ହେବ, ଯଦି ଲୋକମାନେ ଆମକୁ ଭୋଟ ଦେବେ, ଆଉ ମୁଁ ଚାହୁଁଛି ଆହୁରି ଲୋକମାନଙ୍କର ଉନ୍ନତି କରିବା ପାଇଁ, ଯେ ସରକାର ଯେଉଁ ଯୋଜନା ଆସିବ, ସେଗୁଡ଼ାକୁ ଡେଭଲପ୍ କରିବା ପାଇଁ ମୋର ଆଶା ଅଛି।